ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ତ ଜାଣିସାରିଥିବେ ଆଜି କଣ୍ଟେଣ୍ଟ କ'ଣ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଝିଅ ଦେହ ବର୍ତ୍ତମାନ ଭଲ ନାହିଁ, ତାକୁ ଟିକେ ନେଇ ଆସିଛି ମେଡ଼ିକାଲ। ତାକୁ ଟିକେ ଜ୍ୱର ହେଇଛି। ଆମେ ଦୁର୍ଗା ନର୍ସିଂ ହୋମ୍କୁ ନେଇକି ଆସିଛୁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇ। ବର୍ତ୍ତମାନ ଦେଖନ୍ତୁ, ରୁଟି ପ୍ରସ୍ତୁତ ଚାଲିଛି, ଏପଟେ ସନ୍ତୁଳା ବସିଛି। ବର୍ତ୍ତମାନ ସନ୍ତୁଳାଟା ହେଇ ଆସିନି, ଆଉ ଟିକିଏ ସମୟ ଲାଗିବ। ଆଉ 5-10 ମିନିଟ୍ ଭିତରେ ସନ୍ତୁଳାଟା ପୁରା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଗୋଳେଇ ଦିଏ ତାକୁ ଟିକେ। ବର୍ତ୍ତମାନ ସିଝିନି, ସେ ଟିକେ ସିଝି ଆସୁ ପରିବା, ତାପରେ ଆମେ ଖାଇବା। ଏପଟେ ଦେଖନ୍ତୁ, ରୁଟିଟା କେମିତି ଫୁଲୁଛି। ଆଉ ରୁଟି ସାଙ୍ଗକୁ ମୋତେ ଭାରି ଭଲ ଲାଗେ ସନ୍ତୁଳା, ତା ସାଙ୍ଗକୁ ଆଳୁ ବଘରା। ବର୍ତ୍ତମାନ ରୁଟି ସନ୍ତୁଳା ହେଇସାରିଲା ପରେ ଆଳୁ ବଘରା, ବର୍ତ୍ତମାନ ଆଳୁ ବଘରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ପିଆଜ ଆଉ ଫୁଟଣ ଆଉ ହେଉଛି କ'ଣ ତ ଟମାଟର ପକେଇକି ତାକୁ ଭଲସେ ଚକଟି ନେଇକି ତାକୁ ବର୍ତ୍ତମାନ ଟିକେ ବଘାରି ନେଇକି ରୁଟି ସାଙ୍ଗରେ ଖାଇ, ରୁଟି ସନ୍ତୁଳା ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ନା ମ, ଏତେ କ'ଣ ହବ? ତିନି ଜଣ ମଣିଷ, ଏତେ ମାଛ।
ପେଟି।
ହଁ, ପେଟି କର।
ହଁ, ଠିକ ଅଛି।
ବର୍ତ୍ତମାନ ମାଛ ବାଲା ଆସି ଘରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ମାଛ କଟା ଚାଲିଛି। ଆଜି ମାଛ ତରକାରୀ ହେବ। ଦେଖନ୍ତୁ, ଏପଟେ ମୋ ଝିଅ ଠିଆ ହେଇଛି, ଦେଖୁଛି ମାଛ କଟା। ସିଏ ଟିକେ ବର୍ଷେ ହେଇନି ନା, ତାକୁ ଆଇଁଷ ବର୍ତ୍ତମାନ ଦିଆ ହେଉନି। ଯାହା ଆମେ ନର୍ମାଲ ଖାଦ୍ୟ ଖାଉଛୁ ଘରେ, ସେ ସେୟା ଖାଉଛି। ତାକୁ ଆଇଁଷ ଦିଆହେଇନି, ଗୋଟେ ବର୍ଷ ପରେ ତାକୁ ଆଇଁଷ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା ତରକାରୀ। ଏପଟେ ଆଳୁ ବି ଭାଜି ହେଇସାରିଲାଣି। ତାପରେ ଚାଲନ୍ତୁ ମସଲା ପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା। ବର୍ତ୍ତମାନ ଚାଲନ୍ତୁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ତରକାରୀ ପାଇଁ ଷ୍ଟାର୍ଟ କରିବା। ଆପଣମାନେ ନିଶ୍ଚିତ ମାଛ ତରକାରୀ କଲାବେଳେ ସୋରିଷ ଟିକେ, ଜିରା ଟିକେ ପକାଇକି ତାକୁ ତରକାରୀ କରିବା ବଢ଼ିଆ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତେଲ ବି କଡ଼ାରେ ଗରମ ହେଇସାରିଲାଣି। ତା ଦେହରେ ଟିକେ ଚିନି ପକାଇ ଦେଇଛି। ବର୍ତ୍ତମାନ ତେଜପତ୍ର, ଡାଲଚିନି କାଠି ପକାଇ ଦେଇକି ତାପରେ ମସଲା ତା ଦେହରେ ଆଡ଼୍ କରିନେଲି। ଦେଖନ୍ତୁ, ମସଲାଟା କଷି ହେଇସାରିଲା ପରେ ତା ଦେହରେ ମୁଁ ଆଡ଼୍ କଲି ଭାଜି ହେଇଥିବା ଆଳୁକୁ। ଆଡ଼୍ କରିସାରିକି ତାକୁ ମ୍ୟାକ୍ସିମମ୍ 5 ମିନିଟ୍ କଷି ସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବା ଫୁଟା ହେଇଥିବା ପାଣି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେକୌଣସି ତରକାରୀ କରନ୍ତୁ, ଆପଣ ବଏଲ୍ କରିକି ପାଣି ତା ଦେହରେ ଆଡ଼୍ କଲେ ତରକାରୀର ଟେଷ୍ଟ ଆସିଥାଏ। ବର୍ତ୍ତମାନ ମୁଁ ବଏଲ୍ କରିଦେଇଛି ପାଣି, ତା ଦେହରେ ଏବେ ବର୍ତ୍ତମାନ ଆଡ଼୍ କରିନେଲି। ତାପରେ ତାକୁ ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଆଳୁ ଯେପର୍ଯ୍ୟନ୍ତ ନ ସିଝିଛି, ତାକୁ ହାଲକା ଆଞ୍ଚ ଦେଇକି ଆମେ ଆଳୁକୁ ସିଝେଇ ନେବା, କାହିଁକିନା ଆମେ ଫ୍ରାଏ କରିଦେଇଛୁ, ଅଳ୍ପ ସମୟ ଲାଗିବ ଆଳୁଟି ଯେଉଁ ଫ୍ରାଏ ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ସିଝି ସାରିଲାଣି। ତରକାରୀ କେତେ ସୁନ୍ଦର ଆସୁ ଦେଖାଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ତରକାରୀଟି କେମିତି ଲାଗୁଛି। ତରକାରୀରେ ଆଳୁ ସିଝି ସାରିଛି। ଏବେ ଚାଲନ୍ତୁ ଆମେ ତା ଦେହରେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମାଛ ଆଡ଼୍ କରିନେଲି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତରକାରୀଟି କେମିତି ହେଇଛି। ଆଉ ବର୍ତ୍ତମାନ ତାକୁ ମାଛ ପକାଇକି 5-7 ମିନିଟ୍ ତାକୁ ଘୋଡ଼େଇ ନେଇକି ତା ଦେହରେ ଗରମ ମସଲା ଗୁଣ୍ଡ ପକାଇକି ଆମେ ତାକୁ ଖାଇପାରିବା। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ କହିବେ ତରକାରୀଟି କେମିତି ହେଇଛି। ଏବେ ବର୍ତ୍ତମାନ ଜୋରରେ ମେଘ ଆସିଲାଣି, କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଜୋର ବର୍ଷା ଆସିଲାଣି। ଯାଉଛି ମୋ ଡ୍ରେସ୍ ପଟା ସବୁ ନେଇ ଆସେ।
ନହେଲେ ସବୁ ଭିଜିଯିବ। ଯେଉଁ ଘଡ଼ଘଡ଼ି ମାରୁଛି, 2 ଦିନ, ଦିନେ 2 ଦିନ କରେଣ୍ଟ ବି ପଳେଇ ଯାଉଛି, ମଟରଟା ବି ଚଲେଇ ଦେବି ଯାଉଛି, ନହେଲେ ପାଣି ସରିଯିବ, ହଇରାଣ ହେବୁ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଟାଟା।